ଶବ ଆମେ ଭାବୁଛୁ ମେଡ଼ିକାଲରେ ତା ଟିକରଟା ଭୁଲ ସେପଟ ସେପଟ ହେଇଛି। ସେ ଯୋଉଠୁ ଆସିଛି କାହା ଶବ, ସେ ସେଠିକା ଲୋକ କାଲି ଆସିଥିଲେ, ଆସିକି ଦେଖିଲେ ଯେ କହିଲେ ନାଇଁ, ଆମ ଶବ ବାହାରୁ। ତାଙ୍କୁ ତ ଆମେ ଚିହ୍ନିନୁ କି ଜାଣିନୁ। ବାହାରୁ ସେ ତାଙ୍କ ଇଏ ପଚାରିଲେ, କହୁଛନ୍ତି ଯେ ଆମ ଅଫିସ୍ ଷ୍ଟାଫ୍ ଆସିଛୁ ବୋଲି। ନା ବିଳାସ ଭୂୟାଁ। ଆମେ କେମିତି କହିବୁ? ତାକୁ ତ ଭଲ କି ଦେଖିନୁ ତା। ସେ ତ ପୁରା ଗୁଡ଼ା ଗୁଡ଼ି ହେଇକି ଥିଲା। ତାଙ୍କ ଘରଟା ସେ ମୁଣ୍ଡରେ, ଆମ ଘରଟା ଏଇଠି। ଆମେ ଖାଲି ଦେଖିଲୁ ସେ ଆଣିକି ଆଇଲେ, ଏ ନେଇକି ଆଣିଲେ। ଶବ ଆସିଲା ଗାଡ଼ିରେ, ଆଉ ମାଇପେ ଛୁଆ ପିଲା କଥା କହିଲେ, କାନ୍ଧେଇ ଛୁଆ କନ୍ଦା କଟା କଲେ ବୋଲି ତରତରି ହେଇକି ଆଣିକି। ଆଗରୁ କାଠ ଫାଠ ସବୁ ଯୋଗାଡ଼ ହେଇଥିଲା। କେତେବେଳେ ପୋଡ଼ା ହେବ ସାଡ଼ୁ? ଯେତେବେଳେ ମେଡ଼ିକାଲରୁ ଆସିଲା, ଆଉ ଘରେ କ'ଣ ରଖିବେ? ଏ ଯେଉଁ ଅଧୈର୍ଯ୍ୟ ଟାଇମ୍ରେ ଛୋଟ ଛୋଟ ପିଲା ଛୁଆ କନ୍ଦା କଟା 2 ଦିନ ହେଲାଣି, ଆଉ ସେ ତାକୁ ରଖିପାରିବେ କି? ସାଙ୍ଗେ ସାଙ୍ଗେ ଆସିଲା ତ ବାହାର କରିକି ସେଠୁ ପୋଡ଼ିଲେ ଆଣିକି। ଆମେ ତ ଏପର୍ଯ୍ୟନ୍ତ ଜାଣିନୁ, ଆଉ କେମିତି କହିବୁ? ସେ କହୁଛନ୍ତି ଯେ ଆସୁଛି ବୋଲି।